ପିଲାମାନେ, ଆଜି ଆମେ ରଜ ପର୍ବ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରଜ ପର୍ବ ଓଡ଼ିଶାର ଏକ ପ୍ରମୁଖ ହିନ୍ଦୁ ପର୍ବ ଅଟେ। ଏହା ଜୁନ୍ ମାସରେ ପଡ଼େ ଓ 3 ଦିନ ଧରି ପାଳନ କରାଯାଏ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଶେଷ ରଜ ବା ଭୂମି ଦହନ କୁହାଯାଏ। ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ ଓ ଏହି ଦିନ ଘରର ସ୍ତ୍ରୀ ଲୋକମାନେ ସ୍ୱତନ୍ତ୍ର ଧରଣର ପୋଡ଼ପିଠା ତିଆରି କରନ୍ତି। ଝିଅ ଓ ଛୋଟ ପିଲାମାନେ ନୂଆ ପୋଷାକ ପିନ୍ଧନ୍ତି, ମୁହଁରେ ଚନ୍ଦନ ଟିପା ଲଗାନ୍ତି ଓ ପୋଡ଼ପିଠା ଖାଇ ରଜ ଦୋଳିରେ ଝୁଲନ୍ତି। ଝିଅମାନେ ପାନ ଖାଇ ରଜ ଗୀତ ଗାଆନ୍ତି। ଲୋକମାନେ ତାସ, ବାଗୁଡ଼ି, କବାଡ଼ି ଖେଳନ୍ତି ଓ ସେମାନେ ସିନେମା ଦେଖନ୍ତି ଏବଂ ବନ୍ଧୁଙ୍କ ଘରକୁ ବୁଲିବାକୁ ଯାଆନ୍ତି। ସ୍ତ୍ରୀ ଲୋକମାନେ ମାଂସ ତରକାରୀ କରନ୍ତି ଓ ସାରା ପରିବାର ଏହାକୁ ଆନନ୍ଦରେ ଭୋଜନ କରନ୍ତି। ଏହି ଦିନମାନଙ୍କରେ ଝିଅମାନେ ଚପଲ ପିନ୍ଧନ୍ତି ନାହିଁ, କାରଣ ପୃଥିବୀ ମାତା ବିଶ୍ରାମ ନେଉଥାଏ। ଏହି 3 ଦିନ ଲୋକମାନେ କିଛି କାମ କରନ୍ତି ନାହିଁ, କେବଳ ଏହି ପର୍ବକୁ ମହା ଆନନ୍ଦରେ ପାଳନ କରନ୍ତି।